ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକମାନଙ୍କ ସେବାରେ କରିବା ପାଇଁ ଆଗ୍ରହୀ ଏବଂ ସବୁଦିନ ପ୍ରତ୍ୟେକ ଦିନ କିଭଳି ଗରିବ ଲୋକଟିଏ ସରକାରଙ୍କର ମୌଳିକ ସୁବିଧା ପାଇବ, ତା'ର କିଭଳି ସମାଜର ତଳସ୍ତର ଲୋକଟିଏ ଉପରକୁ ଉଠିବ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। କାରଣ ଗରିବ ଲୋକଙ୍କର ବିକାଶରେ ହିଁ ରାଜ୍ୟର ବିକାଶ-ଦେଶର ବିକାଶ। ଏଇଟା ମାନନୀୟ ପ୍ରଧାନମନ୍ତ୍ରୀ ମୂଳରୁ କହିକି ଆସିଛନ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତୁମେ ଲୋକଙ୍କ ପାଖକୁ ଯାଅ, ତଳସ୍ତରକୁ ଯାଅ, ଯେଉଁମାନେ ଗରିବ ଖଟିକିଆ ଲୋକମାନେ ଯେଉଁ ସରକାରଙ୍କର ଯେଉଁ ମୌଳିକ ସୁବିଧାକୁ ବୁଝିପାରୁନାହାନ୍ତି, ତାକୁ କିଭଳି ସେ ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନ ଅଧିକାରୀକୁ ଯିବେ, ତାଙ୍କ ସମସ୍ୟା ସମାଧାନ କରିବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ତତ୍ପର ଅଛି। ସେଇ ଦୃଷ୍ଟିରେ ଦେଖିବାକୁ ଗଲେ ଆଜି ପହଙ୍ଗା ପଞ୍ଚାୟତରେ ଆଜି ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ ହେଉଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସଂଗଠନକୁ କିଭଳି ସୁଦୃଢ଼ କରିବୁ ଏବଂ ଗରିବ ଲୋକଙ୍କର ପାଖକୁ କେମିତି ଯାଇକି ତାଙ୍କ ସମସ୍ୟାର ସମାଧାନ କରିବୁ। ଏବଂ ମୁଁ ଆଜି ଧନ୍ୟବାଦ ଦେବି ପହଙ୍ଗା ଅଞ୍ଚଳର ସମସ୍ତ କର୍ମୀମାନଙ୍କୁ, ଆଜି ବହୁ ସଂଖ୍ୟାରେ ଏକତ୍ରିତ ହେଇଥିଲେ ଏବଂ ସମସ୍ତେ ଆମେ ନିଷ୍ପତ୍ତି ନେଇଥିଲୁ, ଯେଉଁଭଳି ଭାବରେ ମାନ୍ୟବର ବିଧାୟକ ନିଆଳି ବିକଶିତ କରିବା ପାଇଁ ଯେଉଁ ଦିନରାତି ଚେଷ୍ଟା କରିଛନ୍ତି, ବିକଶିତ ନିଆଳି ଗଠନ ହେଲେ ବିକଶିତ ଓଡ଼ିଶା ଗଠନ ହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ଦୂର ଭିଜନ ଅଛି, ଦୂରଦୃଷ୍ଟି ଅଛି ବିକଶିତ ଓଡ଼ିଶା ଗଠନ କରିବା ପାଇଁ। ଏବଂ ବିକଶିତ ଓଡ଼ିଶା ଗଠନ ହେଲା ବି ମୋଦିଜୀଙ୍କର ଯେଉଁ ଦୂରଦୃଷ୍ଟି ଅଛି ବିକଶିତ ଭାରତ ଗଠନ ହେବ, ତାହା ସମ୍ଭବ ହୋଇପାରିବ। ତେଣୁ ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ଆଜି ଆମର ଏ ପଞ୍ଚାୟତର କର୍ମୀମାନେ ଏକତ୍ରିତ ହେଇଥିଲେ ଏବଂ ଆଜିଠାରୁ ଆମେ ଦୃଢ଼ ନିଷ୍ପତ୍ତି ନେଇଥିଲୁ, ଆଉ ମାତ୍ର ପଞ୍ଚାୟତ ଇଲେକ୍ସନ୍ ରହିଲା, ପାଖାପାଖି ଦେଢ଼ ବର୍ଷ ଅଛି ଆଉ, ତେଣୁ ସେ ପଞ୍ଚାୟତରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଦଖଲ କରିବ ପଞ୍ଚାୟତକୁ ଏବଂ ନିଆଳି ବ୍ଲକରେ ଭାରତୀୟ ଜନତା ପାର୍ଟିର ସଂଗଠନ କିଭଳି ସୁଦୃଢ଼ ହେବ, ସେଥିପାଇଁ ଆଜି ଖସଡ଼ା ପ୍ରସ୍ତୁତ ହେଲା। ଆଜିଠାରୁ ଏଇ ପଞ୍ଚାୟତ ପ୍ରଥମ କର୍ମୀ ସମ୍ମିଳନୀ ହେଲା 45ଟା ପଞ୍ଚାୟତରେ, ପହଙ୍ଗା ପଞ୍ଚାୟତରୁ ଆରମ୍ଭ ଆଜି ଖସଡ଼ା ପ୍ରସ୍ତୁତ ହେଲା। ଆପଣ ଦେଖିବେ ଆ ପରେ ପ୍ରତ୍ୟେକ ଅଞ୍ଚଳରେ ବିଭିନ୍ନ ସମୟରେ ଆମେ ଲୋକଙ୍କ ପାଖକୁ ଯିବୁ, ତାଙ୍କ ସମସ୍ୟା ସମାଧାନ କରିବୁ, ତାଙ୍କ ସମସ୍ୟା ଶୁଣିବୁ ଏବଂ ସଂଗଠନକୁ ସୁଦୃଢ଼ କରିବା ଦିଗରେ ଆମେ ବହୁ ମାତ୍ରାରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ। ସେଥିପାଇଁ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଲୁ, ଚାଲନ୍ତୁ ସମସ୍ତେ ମିଶି ଆଜି ପଞ୍ଚାୟତକୁ ଯିବା, ଏ ପଞ୍ଚାୟତର ବିକାଶ କରିବା, ନିଆଳି ନିର୍ବାଚନ ମଣ୍ଡଳୀର ବିକାଶ କରିବା ଏବଂ ମାନ୍ୟବର ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା।